ମା' ମୁତ୍ୟାଲାମା ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ସଦର ମହକୁମାର ଗୋପବନ୍ଧୁ ସାଇର ଯୁବଗୋଷ୍ଠୀଙ୍କ ପକ୍ଷରୁ ମା' ମୁତ୍ୟାଲାମା ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସମବାୟ ସମିତି ନିର୍ଦ୍ଦେଶକ ବି ତିରୁପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ କଲନରା ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, କଲନରା ସମିତି ସଭ୍ୟ ରାଇସିଂ ତାଡିଙ୍ଗି, ରେଖାପଦର ସମିତି ସଭ୍ୟ ସରୋଜ ପଣ୍ଡୁ, ଭୟମଣା ସମିତି ସଭ୍ୟା ଅନିତା ମାଡାଙ୍ଗି, ଝରଡ଼ି ସମିତି ସଭ୍ୟା ମାଧୁରୀ ବେହେରାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୀର୍ଘ 7 ଦିନ ଧରି ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର 16ଟି ଦଳ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଦିନକୁ ଦୁଇଟି ମ୍ୟାଚ୍ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ମ୍ୟାଚ୍ ବୁର୍ଜୁଗୁଡ଼ା ଓ ତରଳାବାଡ଼ି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବା ସହ ଭାଇଚାରା ବଜାୟ ରଖି ଖେଳିବାକୁ ଉପସ୍ଥିତ ଅତିଥିଗଣ ମତ ପ୍ରକାଶ କରିଥିଲେ। ଏଥିରେ କଲନରା ଯୁବ ବିଜେଡିର ପୂର୍ବତନ ସଭାପତି ଜି ରବି କୁମାର, କଲନରା ଲ୍ୟାମ୍ପ ସଭାପତି ସୁକୁରୁ ପିରୁବାକା, ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ଯୋଗେନ୍ଦ୍ର ଚିନ୍ତାଡ଼ା, କଲନରା ଲ୍ୟାମ୍ପ ନିର୍ଦ୍ଦେଶକ ଲାଙ୍କା ମନ୍ମଥ ରାଓ, ଯୁବ ବିଜେଡି କର୍ମୀ ଗୋପୀନାଥ ମୁସୁକା, କାନ୍ତରାव ପିରବାକା, ଅଶୋକ ହିକକା, ଜିଲ୍ଲା ଛାତ୍ର ବିଜେଡି ସଭାପତି ଉଦୟ ହିମିରିକା, ସୃଷ୍ଟି ଦେବୀ ଓ ଶଙ୍କର ବାଗଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ରଞ୍ଜିତ କଣ୍ଡାଗୋରୀ, କେ ତିରୁପତି ରାଓ, ଶ୍ରୀକାନ୍ତ ତୈକା, ଚକ୍ର କଣ୍ଡାଗୋରୀ, ଟି ସାଇ କୁମାର ଓ ମେଡି ନବୀନ କୁମାରଙ୍କ ସମେତ ସ୍ଥାନୀୟ ଯୁବଗୋଷ୍ଠୀ ପରିଚାଳନା କରିଥିଲେ। Bureau report, News 2 Odia.